ନିଶ୍ଚିତ ପକ୍ଷେ ଆମେ ଯାହା କହୁଥିଲେ, ଆଜି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଏ ନେଇକି ମଧ୍ୟ ଏସ୍ଆଇ ଅଧିକାରୀମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଆଜି ନୀତି ପ୍ରଶାସକ ଦ୍ୱାରା ଯାହାକି ଟ୍ରେଜେରୀରୁ ଯେଉଁ ରତ୍ନଭଣ୍ଡାର ଚାବି ଆସିଛି ଏବଂ ଯାହା ଏସ୍ଓପି ଆଧାରରେ ଚାବି ଆସିଛି ଏବଂ ଚାବିକୁ ନୀତି ପ୍ରଶାସକ ଦ୍ୱାରା ଦିଆଯାଉଛି, କାହିଁକିନା ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ସିଧାସଳଖ ଆଲୋଚନା
ସାର୍, ନୀତି
ନୀତି ବର୍ତ୍ତମାନ ଦ୍ୱିତୀୟ ଭୋଗ ମଣ୍ଡପ ଚାଲିଛି। ବର୍ତ୍ତମାନ ମଧ୍ୟାହ୍ନ ଧୂପ ସରି ଦ୍ୱିତୀୟ ଭୋଗ ମଣ୍ଡପ ଚାଲିଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଖୋଲାଯିବ।
ଏସ୍ଓପି ଆଧାରରେ ଚାବି, ସାର୍, ଏସ୍ଓପି ଆଧାରରେ ଚାବି ଯାଉଛି।
ସବୁ ଏସ୍ଓପି ଆଧାରରେ ସବୁ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଭକ୍ତଙ୍କ ଦର୍ଶନ ସାର୍ କୋଉଠି ହବ ମରାମତି ସମୟରେ?
ମରାମତି ସମୟରେ ଭକ୍ତଙ୍କ ଦର୍ଶନ ବାହାର କାଠରୁ କରାଯିବ, ଯାହା ଆଗରୁ ନିଷ୍ପତ୍ତି ହେଇଥିଲା। ଠିକ୍ ଅଛି।
ନିଶ୍ଚିତ ଭାବେ ଦେଖୁଥିବେ କି
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ନୀତି ପ୍ରଶାସକଙ୍କର ଏବଂ ଯେଭଳି ଭାବରେ ଏସ୍ଓପି ଆଧାରରେ କାର୍ଯ୍ୟ କରାଯାଉଛି ଏବଂ ତାର ଭିତରେ ସାର୍, ଆଜି କେତେ ଯେଉଁ କୁଶଳୀ କାରିଗରଙ୍କ ଦ୍ୱାରା ଯେଉଁ ଏସ୍ଆଇ କାର୍ଯ୍ୟ କରିବ?
ସାର୍, ଯୋଉ ନୀତି ରହିଛି ଏବଂ ନୀତି କୋଉ ସମୟଟା ବନ୍ଦ ହବ ଏବଂ ପୁଣି ମରାମତି ସରିବା ପରେ ମଇଲମଠୁ ଆରମ୍ଭ ହବ?
ନୀତି
ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ମରାମତି କାର୍ଯ୍ୟ ସରିଲା ପରେ ସନ୍ଧ୍ୟା ଆଳତିଠାରୁ ନୀତି ହେବ।
ସାର୍, ଆଜି କେବଳ ପ୍ରାଧିକୃତ ଯେଉଁମାନେ ମନ୍ଦିର ପ୍ରଶାସନ ତାଙ୍କୁ କାର୍ଡ ଦେଇଛି, ପରିଚୟ ପତ୍ର, ସେଇ ଅନୁସାରେ
ଯାହା ମାର୍ଗଦର୍ଶିକା ଆଧାରରେ ସବୁ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ପ୍ରତିଦିନ କ'ଣ ଏମିତି ଚାବି ଯିବ ନା ନାଇଁ? କ'ଣ ଚାବି ରଖାଯିବ ମନ୍ଦିର ଅଫିସରେ ନା ଟ୍ରେଜେରୀରେ ଫେରିଆ ହବ ସେ ଚାବିଟା?
ଚାବି
ସାଢ଼େ ସାଢ଼େ
ଛାଡ଼ି ଛାଡ଼ି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ନୀତି ପ୍ରଶାସକ କହିବା କଥା, ଯେଉଁ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଆଜି ଟ୍ରେଜରୀରୁ ଚାବି ଆସିବା ପରେ ହିଁ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଚାବି ଖୋଲାଯିବ ଏବଂ ତାପରେ ଏସ୍ଆଇ ତାର ମରାମତି କାର୍ଯ୍ୟ କରାଯିବ। ଏବଂ ତେବେ ଦେଖାଯିବ, ଆଜି କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରଥମ ଦିନରେ ପ୍ରାଥମିକ ପର୍ଯ୍ୟାୟରେ ଲୁହା ଭାର ବନ୍ଧାଯିବ ଏବଂ ତାପରେ ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ।